ଭତ୍ତା ଟଙ୍କା ପାଇଁ ଯମଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। 500 ଟଙ୍କା ଭତ୍ତା ପାଇଁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସୁଛନ୍ତି ଦିବ୍ୟାଙ୍ଗ। ଏଭଳି କିଛି ଦୃଶ୍ୟ କୋରାପୁଟରେ ଦେଖିବାକୁ ମିଳିଛି। ଜଣେ ବୁଦ୍ଧିଜୀବୀ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ଗଣମାଧ୍ୟମକୁ ପଠାଇବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଲାଣ୍ଡିଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ମହିଳା ରୁକୁଣା ଗୌଡ଼, ସାଥିରେ ଅଛନ୍ତି ବୃଦ୍ଧା ମା। ମାଙ୍କ କହିବା ଅନୁସାରେ ରୁକୁଣା ଛୋଟବେଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ଅଚଳ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପୂର୍ବରୁ 700 ଟଙ୍କା ଭତ୍ତା ଦିଆଯାଉଥିଲା, ଏବେ 500 ଟଙ୍କା ଦିଆଯାଉଛି। ସରକାରଙ୍କ ପକ୍ଷରୁ ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ି ଯୋଗାଇବା ସହ ଭତ୍ତା ଟଙ୍କା ଘରେ ଯୋଗାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।